ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତୃଷ୍ଣା କହିବେ, ତମକୁ ଏ କାଗଜ ଚିରିବା ଦରକାର ନାହିଁ ମୁରଲୀ, ତମେ ସେତେବେଳେ ଏ କାଗଜ ଚିରିବ ଯେତେବେଳେ ତମେ ପୁରା ବଦଳିଯିବ। ମୁରଲୀ କହିବେ, ମୁଁ ତୁମର ସବୁ କଥା ରଖିବି ଆଉ ଏଥିପାଇଁ ଏ କାଗଜର ଆବଶ୍ୟକତା ପଡ଼ିବନି। ମୁଁ ପୁଣି ଥରେ କହୁଛି ଏ କଥା। ତାପରେ ତୃଷ୍ଣା ରୁମ୍କୁ ଯିବେ ଆଉ ପ୍ଲେଟ୍ରେ ଲେଖିଥିବେ, କହିବେ ଏଇଟା ଏଠି ଟଙ୍ଗେଇଦେଲେ ଠିକ୍ ହେବ। ମୁରଲୀ ୟାକୁ ଦେଖିକି ଚେଞ୍ଜ ହେବାକୁ ଚେଷ୍ଟା କରିବେ ଆଉ ତାଙ୍କ ଅଭ୍ୟାସରେ ଏସବୁ ପଡ଼ିଯିବ। ଧୀରେ ଧୀରେ ସେ ଭଲ ମଣିଷ ହେଇଯିବେ। ଶାରଦା ଆସିବେ, ସେଥିରେ ପାଣି ପକାଇଦେବେ। ତାପରେ ଶାରଦା କହିବେ, ଏସବୁ କି ନାଟକ ଚାଲିଛି? ହଁ, ଏଠି ଲେଖୁଛୁ, ଏସବୁ କ'ଣ ଚାଲିଛି? ତାପରେ ତୃଷ୍ଣା କହିବେ, ମା, ଏସବୁ ନାଟକ ନୁହଁ, ଏସବୁ ସତ ଆଉ ଏସବୁ ଆପଣଙ୍କର ପୁଅ କରିବେ। ଶାରଦା କହିବେ, ହେଇପାରିବନି, କେବେ ବି ନୁହଁ। ହେଇପାରେ, ତୋର ଏ ବେକାର ବାଜେ କଥାରେ ସେ 4 ଦିନ କଥା ମାନିପାରେ, ତାପରେ ସେ ମୋ ରକ୍ତ ତା ଦେହରେ ବହୁଛି, ସେ ତୋ କଥାରେ, ଗୋଟେ ପର ଝିଅ କଥାରେ ସେ କେବେ ବି ବଦଳିବନି ଆଉ ମୁଁ ତାକୁ ବଦଳିବାକୁ ବି ଦେବିନି। ତୃଷ୍ଣା କହିବେ, ଆପଣ ସର୍ତ୍ତ ଲଗାଇବାକୁ ବହୁତ ଭଲ ପାଆନ୍ତି ନା? ତାହେଲେ ମୁଁ ଆପଣଙ୍କ ସହିତ ସର୍ତ୍ତ ଲଗାଉଛି, ମୁରଲୀ ଭଲ ମଣିଷ ହେଇକି ଦେଖେଇବେ ଆଉ ଏ ସବୁ କଥା ସେ ମାନିବେ, ଆଉ ସେତେବେଳେ ଆପଣ ଯେତେ ପାଣି ପକାଇକି ଲିଭେଇଲେ ବି କିଛି ଲାଭ ହେବନି। ସମସ୍ତଙ୍କ ଜୀବନରେ ସେକେଣ୍ଡ ଚାନ୍ସ ମିଳେ ଆଉ ମୁରଲୀ ବି ଭଲ ମଣିଷ ହେଇକି ଦେଖେଇବେ। ଆଉ ଏପଟେ ତୃଷ୍ଣାଙ୍କ ଭାଇ ବ୍ୟସ୍ତ ହେଉଥିବେ। ତାପରେ ତୃଷ୍ଣାଙ୍କ ଜେଜେମା କହିବେ, ତୁ କାହିଁ ବ୍ୟସ୍ତ ହେଉଛୁ? ଏପଟେ ତ ସନ୍ଧ୍ୟା ହେଲାଣି, ତୃଷ୍ଣା ଆସିନି ମାନେ ସେଠି ତା'ର କିଛି ଅସୁବିଧା ହେଇନି, ସେଠି ସେ ଚଳିପାରିବ। ଆରେ ସେ ତୋ ଭଉଣୀ, ସେ ହାର କେମିତି ମାନିବ? ତାପରେ କୃଷ୍ଣା କହିବେ, ସେ କଥା ଠିକ୍ ଯେ ଜେଜେମା, ହେଲେ ତାକୁ ଟିକେ ଦେଖିଦେଲେ ମୋର ମନଟା ଖୁସି ହେଇଯିବ। ଏଇ କଥା ତ ତୁ ଦେଖିବାକୁ ଚାହୁଁଛୁ, ତାକୁ ଆମେ ଡାକିଦେବା। ଏମିତିରେ ବି ବାହାଘର ପରେ ଜ୍ୱାଇଁ ଡାକରା ହେଇନି, ଡାକିଦେବା। କୃଷ୍ଣା କହିବେ, ଏକଥା ସତ ଜେଜେମା, ମୁଁ ତୃଷ୍ଣାକୁ ସେ ଘରକୁ ଛାଡ଼ିଛି ଆଉ ମୁରଲୀ ମୋ ଜୀବନ ବଞ୍ଚେଇଛି। ମୁଁ ତା'ର ଜୀବନ ସାରା ପାଇଁ ସେଥିପାଇଁ ଋଣୀ, କାହିଁକିନା ସେ ମୋ ଜୀବନ ବଞ୍ଚେଇଛି। ହେଲେ ମୁଁ ସେ ଘରକୁ ତାକୁ ନିମନ୍ତ୍ରଣ ଦେବା ପାଇଁ ଯିବିନି। ଆଉ ଏପଟେ ତୃଷ୍ଣା ରୋଷେଇ କରୁଥିବେ, ମୁରଲୀ ଆସିବେ, ତୃଷ୍ଣାକୁ ଡାକିବେ। ତୃଷ୍ଣା କହିବେ, ରୁହ, ଏମିତି କାହିଁକି ହେଉଛ, କିଏ ଦେଖିନେବ। ଆରେ ତମେ ତ ଏବେ ମୋ ସ୍ତ୍ରୀ ନା, ସେଥିରେ କ'ଣ ଅଛି? ତାପରେ ତୃଷ୍ଣା କହିବେ, ହଉ ଠିକ୍ ଅଛି, ତମେ ଆଗରେ ଚାଲ, ମୁଁ ଯାଉଛି। ତାପରେ ତୃଷ୍ଣାକୁ ସେ ମୁରଲୀ ଉଠେଇକି ନେଇକି ଯିବେ ଆଉ ରୁମ୍କୁ ଯାଇକି ତୃଷ୍ଣା କହିବେ, ଏସବୁ କ'ଣ? ତାପରେ ମୁରଲୀ କହିବେ, ମୁଁ ଗୃହ ପ୍ରବେଶ ପାଇଁ ସେତେବେଳେ ରୁମ୍କୁ ସଜେଇଥିଲି, ହେଲେ ତମେ ଯେତେବେଳେ ଖୁସି ନଥିଲ ନା, ସେଥିପାଇଁ ମୁଁ ଆଜି ସଜେଇଛି, ତୁମର ଏବେ ରୁମ୍ ପ୍ରବେଶ ହେବ। ତାପରେ ତୃଷ୍ଣା କହିବେ, ହେଲେ ଏସବୁ ଏବେ କରିବା କ'ଣ ଦରକାର ଥିଲା ମୁରଲୀ? ତାପରେ ମୁରଲୀ କହିବେ, ଦରକାର ଥିଲା, ଆଉ ତୁମ ପାଇଁ କରିବିନି ତ କାହା ପାଇଁ କରିବି? ଏମିତିରେ ବି ମୁଁ କାହାକୁ ବି ଦୁଃଖ ଦେବାକୁ ଚାହେଁନି। ଆଉ ସେପଟେ ରକି ଆଉ ରୁବି ଛୁପିକି ତାଙ୍କ କଥା ଶୁଣୁଥିବେ। ଆଉ ରୁବି କହିବେ, ତୃଷ୍ଣା ପାଇଁ ଆଜି ମୁଁ ଏଇଠି ଅଛି, ମୋ ଜାଗାରେ ସେ ଅଛି। ମୁରଲୀ ଯାହା ମୋ ପାଇଁ କରିବା କଥା ଏବେ ସେ ତୃଷ୍ଣା ପାଇଁ କରୁଛନ୍ତି। ରକି କହିବେ, ତମେ ବ୍ୟସ୍ତ ହୁଅନି, ମୁଁ ଏମିତି ଗୋଟେ ଜିନିଷ କରିଛି, ତୁମକୁ କିଛି ବି କରିବାକୁ ପଡ଼ିବନି। ତାପରେ ରୁବି କହିବେ, ତୁମର ପ୍ଲାନ୍ଟା କ'ଣ? ସେପଟେ ମୁରଲୀ କହିବେ, ଠିକ୍ ଅଛି, ତମ ପାଇଁ ଇଏ ତ ଗୋଟେ ସରପ୍ରାଇଜ୍, ହେଲେ ଆଉ ଗୋଟେ ବଡ଼ ସରପ୍ରାଇଜ୍ ଅଛି, ତମେ ଯାଇକି ସେ ସୁଇଚ୍ ମାର। ତାପରେ ତୃଷ୍ଣା ଯାଇକି ସୁଇଚ୍ ମାରିବେ ଆଉ ବ୍ଲାଷ୍ଟ ହେବ। ତାପରେ ତୃଷ୍ଣା କାନ୍ଦି କହିବେ, ନାଇଁ ମୁରଲୀ, ତମେ ମୋତେ ଛାଡ଼ିକି ଯାଇପାରିବନି। ତାପରେ ମୁରଲୀ କହିବେ, ତମେ ମୋତେ କ୍ଷମା କରିଦେବ ତୃଷ୍ଣା। ଆଉ ଏପଟେ ରୁବି କହିବେ, ତମେ ସେ ପାଣି ପକେଇଲେ କ'ଣ ହେବ? ଆଉ ରକି ଭାବନାରେ ଥିବେ କି ଯାଇକି ସେ ତୃଷ୍ଣାକୁ କହୁଛନ୍ତି, ତମେ ବ୍ୟସ୍ତ ହୁଅନି ତୃଷ୍ଣା, ମୁଁ ତୁମ ସାଥିରେ ଅଛି। ତାପରେ ରୁବି ତାଙ୍କୁ ଡାକିବେ, କହିବେ, ଏଇଟା ତୁମର ଭାବନା, ସତ ହେଇନି, ସେଥିପାଇଁ ଏତେ ଏକ୍ସାଇଟେଡ଼୍ ହେବା ଦରକାର ନାହିଁ। ଏ ପର୍ଯ୍ୟନ୍ତ କିଛି ବି ବ୍ଲାଷ୍ଟ ହେଲାନି। ରକି କହିବେ, ଏଇଟା କେମିତି ସମ୍ଭବ? ବ୍ଲାଷ୍ଟ କେମିତି ହେଲାନି? ଏଇଟା ହେଇପାରିବନି।